ସାଂସ୍କ୍ରିଟ ଟିଚିଂଟା ହେଉଛି ଆପଣଙ୍କ ଭୋକାବୁଲାରୀ ପାଇଁ ସବୁଠୁ ଫିଟେଷ୍ଟ ଜିନିଷ ଗୁଡ଼ିକ। କାରଣ it's not a language, it's language of କୌଣସି କେବଳ ଗୋଟେ ଇଣ୍ଡିଆର ଲାଙ୍ଗୁଏଜ ବୋଲି ନୁହଁ, it's language of universe. ଆପଣ ଯେତେବେଳେ କୌଣସି ଆମେ ବୈଦିକ ଚାଣ୍ଟିଂ ଗୁଡ଼ିକୁ ଶିଖାଉଛୁ, ବୈଦିକ ଚାଣ୍ଟିଂ କେଉଁ ପଟୁ କ'ଣ ଇଫେକ୍ଟେଡ଼, ପିଲା ପାଇଁ କ'ଣ ଇଫେକ୍ଟେଡ଼ ଆପଣ ଜାଣିଛନ୍ତି? ଯେତେବେଳେ କୌଣସି ଜିନିଷ ଆପଣ କହୁଛନ୍ତି, ବର୍ତ୍ତମାନ ମୁଁ କଥାବାର୍ତ୍ତା କରୁଛି ମାନେ ମୋ ଭିତରୁ ଗୋଟେ ମୁଁ ସାଉଣ୍ଡ ପ୍ରଡ୍ୟୁସ୍ କରୁଛି, ମୁଁ ଗୋଟେ ଏନର୍ଜି ଲଗାଉଛି। ତ ଯେଉଁ ଏନର୍ଜିଟା ଫ୍ଲୋ ହେଉଛି ୱିଦିନ୍ ମୋ ବଡି ଫ୍ଲୋ ହେଉଛି କି ନାହିଁ? ତ ଯଦି ବଡି ଭିତରେ ଫ୍ଲୋ ହେଉଛି, ତାର କିଛି ପଏଣ୍ଟସ୍ ଅଛି ଯୋଉଠି ସେ ଏନର୍ଜି ରିଚ୍ କରେ ଏବଂ ସେ ଏନହାନ୍ସ ହୁଏ।
ନାଡ଼।
ସେଇଟା ହେଉଛି ଆମର ସ୍ପାଇନ୍। ତ ସେ ଯେଉଁ ଏନର୍ଜି ଫ୍ଲୋ ହେଉଛି ଆଉ ସେ ଏନର୍ଜି ଷ୍ଟୋର୍ ହେଉଛି, ସେଇଟା ହେଉଛି ଆମର ସ୍ପାଇନ୍ରେ ସାତଟି Energy points ଗୁଡ଼ିକ ଅଛି।
Levels.
ଧରନ୍ତୁ ଆପଣଙ୍କର ଆମର ଏଇଟା ସ୍ପାଇନ୍, ମେରୁଦଣ୍ଡ। ତ ମେରୁଦଣ୍ଡ ଯେଉଁଠି ସରିଛି, ସେଇଟା ହେଉଛି ପ୍ରଥମ ଏନର୍ଜି ପଏଣ୍ଟ।
ମୂଳ।
ଯେଉଁଟା ଚକ୍ର କହନ୍ତି, that is ମୂଳାଧାର ଚକ୍ର। ଆଣ୍ଡ ଚାରି ଅଙ୍ଗୁଳି ଉପରକୁ ସ୍ୱାଧିଷ୍ଠାନ, ତାପରେ ଆସିଗଲା ମଣିପୁର, ଅନାହତ, ବିଶୁଦ୍ଧି, ଆଜ୍ଞା। ଏଇ ଛଅଟା ଏନର୍ଜି ପଏଣ୍ଟସ୍ ୱିଦିନ୍ ସ୍ପାଇନ୍ ଅଛି। ଯେଉଁ ଆକାଶ ତତ୍ତ୍ୱ ସହିତ ରିଲେଟେଡ୍ ମୁଁ କହୁଥିଲି, ସେଇଟା ହେଉଛି ଆମର ସହସ୍ରାର। ବୁଝି ହେଉଛି କି? ତ ଯେତେବେଳେ ଗୋଟେ ଆମେ ଯେଉଁ ମନ୍ତ୍ର ଗୁଡ଼ିକ ଏମିତି ତିଆରି ହେଇଛି, ସେ ସାଉଣ୍ଡ ପ୍ରଡ୍ୟୁସ୍ କଲା ବେଳକୁ କେଉଁ ମନ୍ତ୍ର କେଉଁଠି ରିଚ୍ କରୁଛି, ସେ ଏନର୍ଜି ପଏଣ୍ଟସ୍ ଗୁଡ଼ିକ ଡେଭଲପ୍ କରାଉଛି, ସେଇଟା ହେଉଛି ମେନ୍ ଜିନିଷ। ସବୁ ଏନର୍ଜି ପଏଣ୍ଟ ଗୁଡ଼ିକ ଆପଣଙ୍କ ଜାଗୃତ ହେଇଯାଏ। ଯେତେବେଳେ ଏନର୍ଜି ପଏଣ୍ଟ ଗୁଡ଼ିକ ଯେତେବେଳେ ଏନହାନ୍ସ ହୁଏ, ସେତେବେଳେ ଆପଣ ଗୋଟେ ସୁସ୍ଥ ଏବଂ ଜଣେ ସମୃଦ୍ଧ ବ୍ୟକ୍ତିତ୍ୱ ହେଇପାରନ୍ତି। ତ ଏଇଗୁଡ଼ିକର ଏଫେକ୍ଟ ଅଛି। ଏଗୁଡ଼ା ପ୍ରାକ୍ଟିସେସରେ ପିଲାମାନଙ୍କୁ କରିବା ନିହାତି ଦରକାର ଏସବୁ ଜିନିଷ। ମନ୍ତ୍ର ଗୁଡ଼ିକ କରିବା ଦ୍ୱାରା ଆମେ ଦେଖନ୍ତୁ, କୌଣସି ଜ୍ୟୋତିଷ ପାଖକୁ ଯାଉ, ଜ୍ୟୋତିଷ ଦେଖିଲା, କହିଲା ଆପଣଙ୍କର ଶନି ଖରାପ ଅଛନ୍ତି, ଆପଣ ଗୋଟେ କାମ କରିବେ, ଆପଣ ଶନି ବୀଜ ମନ୍ତ୍ର ପଢ଼ିବେ ଆଉ ଶନିବାର ଶନିବାର କୌଣସି ଓସ୍ତ ଗଛ, ବରଗଛ ତଳେ ପାଣି ଦେବେ। ବର୍ତ୍ତମାନ ୟାର ଲଜିକ୍ କ'ଣ? ଜଣେ ଚିନ୍ତା କରିବ, ଆରେ ୟାର କ'ଣ ମାନେ ମୁଁ ଶନି କ'ଣ? ପ୍ରଥମେ ତ ଶନି କହିଲା ବେଳକୁ ଜଣେ ଭାବି ନେବ ଯେ ବାହାରେ କିଏ ଗୋଟେ ଅଛି, ଗୋଟେ କଳା ହେଇକି ଏମିତି ନିଶ ରଖିଛି, ଗୋଟେ କାଉ ଉପରେ ବହିଛି, ଗୋଟେ ଭୟଙ୍କର ଡରେଇବା ଜିନିଷ। ଡରେଇବା ଜିନିଷ କିଛି ନୁହଁ। ଯେତେ ବର୍ଣ୍ଣନା କରାଯାଇଛି ଦେବ ଦେବତା ଦେବୀମାନଙ୍କ ବିଷୟରେ, ସବୁ ଗୋଟେ ହ୍ୟୁମାନ୍ ବିଇଙ୍ଗ ଭିତରେ ହିଁ ଅଛି, ନିଜ ଶରୀର ଭିତରେ ହିଁ ଅଛି। ଶନିଙ୍କ ବୀଜ ମନ୍ତ୍ର ଓಂ ପ୍ରାଂ ପ୍ରିଂ ଶନୟ ନମଃ, ପ୍ରାଂ ପ୍ରିଂ, ଏଇଗୁଡ଼ାକ ୟୁଜ୍ ଯେତେବେଳେ ଉଚ୍ଚାରଣ କରୁଛନ୍ତି, ତା ଭାଇବ୍ରେସନ୍ ଗୁଡ଼ିକ ଆପଣଙ୍କର ମୂଳାଧାର ଚକ୍ରକୁ ରିଚ୍ କରେ, ସେଇଠି ଏନହାନ୍ସ ହୁଏ। ସେଇଟା ୱିକ୍ ହେଲେ କ'ଣ ହୁଏ? ଆପଣଙ୍କର ସେଇଠି ଯଦି ଏନର୍ଜି କମ୍ ହେବ, ଆପଣଙ୍କର ଅଭାବ ରହିବ, ଗରିବୀ ରହିବ, ଟେନ୍ସରେ ସବୁବେଳେ ରହିବେ, କୌଣସି ପ୍ରୋବ୍ଲେମ୍ ସଲ୍ଭ କରିବାର ଆପଣଙ୍କର କ୍ୟାପାସିଟି କମିଯିବ। ବୁଝିପାରୁଛି ତ? ତ ସେଇ ମନ୍ତ୍ର ଜପିବା ଦ୍ୱାରା ସେଇ ଭାଇବ୍ରେସନରେ ସେଇଠି ରିଚ୍ କରେ ଏବଂ ସେଟା ଏନହାନ୍ସ ହୁଏ ଆଉ ମଣିଷ ଠିକ୍ ହେଇଯାଏ। ଆଉ ବର୍ତ୍ତମାନ ଆମର ପୂର୍ବପୁରୁଷ କ'ଣ କରିଛନ୍ତି? ସେଇଟାକୁ ରିଚୁଆଲ ସାଙ୍ଗରେ ଯୋଡ଼ି ଦେଇଛନ୍ତି ଯେ ତା ସହିତ ଶନିବାର ଶନିବାର ଓସ୍ତ ଗଛ ତଳେ ପାଣି ଦେବେ, ବରଗଛ ପାଣି ଦେବେ। କାହିଁକି ନା ସେ ଗଛ ଗୁଡ଼ିକ ଏମିତି ଗଛ ଯୋଉଗୁଡ଼ା କି ରାତିରେ ମଧ୍ୟ ଅକ୍ସିଜେନ ଦିଅନ୍ତି। ସେଇଟା ପରିବେଶ ପାଇଁ ବହୁତ ଭଲ। ସେଇ ଗଛ ଗୁଡ଼ିକ ଅଧିକା ସଂଖ୍ୟାରେ ହେବା ଦରକାର। ଏଇଟା ହେଉଛି କଥା। ବହୁତ ଜିନିଷ ଅଛି ଯୋଉଗୁଡ଼ିକ ସୋସାଇଟିରେ ମେନ୍ ଜାଣିବା ଦରକାର ଆଉ କରିବା ଦରକାର। ସମସ୍ତେ ସେଇଭଳିଆ ମନୋଭାବରେ ରହିବା ଦରକାର, ଯୋଉଟାକି ହେଇପାରୁନି। ସେଇ ବୋତଲ ଭାଙ୍ଗିଦେଲି, ବୋବାଲ କରିଦେଲି, ଏଇସବୁ ଚାଲିଛି, ଚାଲିଛି, ଚାଲୁ, କେତେ ଦିନ ଚାଲିଛି, ତାରିଖ ଛାରେ ଚାଲିଛି, ସେ ତାରିଖ ଛାରେ ସବୁ ଠିକ୍ ହବ, ଟେନସନ୍ ନେବାର ନାହିଁ କିଛି।